କି କଲୁ ରେ ଲକ୍ଷ୍ମଣ, ଏଡ଼େ ସୁଚାତୁର ହେଇ ଭୁଲିଗଲୁ ଅସୁର ମାୟାରେ।
ତିଳେ ମାତ୍ର ଦୋଷ ନାହିଁ ମୋର। କାହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ ଡାକ ଶୁଣି ମାତା ହୋଇଲେ ଅଧୀର, ଆଉ ମଧ୍ୟ ପେଶିଲେ ଛାମୁକୁ।
ଥିଲୁ ପରା ଲକ୍ଷ୍ମଣ ତୁହି ଏକମାତ୍ର କୁଟୀରେ ସହାୟ। ଥିବ କି ସୀତା ଆଉ ଜୀବନେ ମୋହର?
କି କରିଥାନ୍ତି ଅଗ୍ରଜ, ଯେତେ ସାନ୍ତ୍ୱନା ଦେଲେ ବି ମାତା ହେଲେ ନାହିଁ ଥୟ। କ୍ରୋଧରେ କହିଲେ ମତେ ଲଭିବା ନିମନ୍ତେ ଯାଉନାହୁଁ ଏଠୁ, ଏଣୁ ବାଧ୍ୟ ହେଲି ଯିବା ପାଇଁ ତମ ପାଶେ ମୁହିଁ।
କି କଲୁ ରେ ଲକ୍ଷ୍ମଣ, କି ମୁହଁ ନେଇ ଆଉ ମୁଁ ଫେରିବି ଅଯୋଧ୍ୟା? କେଣେ ଛାଡ଼ି ଗଲୁ ମତେ ପ୍ରାଣର ମିଲଣି, କିପରି ବଞ୍ଚିବି କହ ତୋର ଗୁଣ ପୁଣି ଆସୁ କି ନା, ଆଗୋ ଆସୁ କି ନା ଗୋ, କାହିଁ ପାଇଁ ଲୁଚିଛୁ ନବୀନା ଗୋ। ଗଜଗମନି ମୁଁ ସ୍ୱପ୍ନ ପ୍ରାୟ ଯେ ମଣୁଛି, କେଣେ ଛାଡ଼ି ଗଲୁ ମତେ ଚାରୁ କମଳାକ୍ଷୀ ମୃଗ ଦେଖି, ଆଗୋ ମୃଗ ଦେଖି ଗୋ, ହରାଇ ବସିଲି ରତ୍ନ ନିଧି ଗୋ। କେଣେ ନୟନ ପାଶୁ ନୋହୁ ତୁ ଅନ୍ତର, ହରି କେହୁ ନେଇଗଲା ପ୍ରିୟାକୁ ମୋର ମନ୍ଦ ବୁଦ୍ଧି, ଆଗୋ ମନ୍ଦ ବୁଦ୍ଧି ଗୋ, ହରାଇ ବସିଲି ରତ୍ନ ନିଧି ଗୋ। ଫେରିଯା, ଫେରିଯା ଲକ୍ଷ୍ମଣ, ଫେରିଯା ଅଯୋଧ୍ୟାକୁ ତୁହି। ଆଉ ଫେରି ଯାଇ ଅଯୋଧ୍ୟାରେ କହିବୁ ମାତାଙ୍କୁ, ଜାନକୀକୁ ମାରି ଖାଇଲେ ରାକ୍ଷସୀ, ଆଉ ସୀତାଙ୍କ ବିରହେ ଭାଇ ଆଉ ଫେରିଲେନି ରାଜ୍ୟେ। ଯା ଲକ୍ଷ୍ମଣ, ଫେରିଯା ତୁହି।
ଆଉ ବ୍ୟଥା ଚିନ୍ତା କର ନାହିଁ ଭାଇ, ଚାଲ ଦଧି ବନ ଗିରି ତଟେ ମାନନ୍ତେ ମାତାଙ୍କୁ କରିବା ସନ୍ଧାନ।
ନା, ନା ରେ ଲକ୍ଷ୍ମଣ, ସନ୍ଧାନ ବୃଥା ହେବ ଆମ୍ଭର। ଏ ରାକ୍ଷସ ରାକ୍ଷସୀ ମାନେ ମାରି ଖାଇବେଣି ତାକୁ।
ନା ଭାଇ, ଲାଗଇ ସନ୍ଦେହ ଆମ୍ଭକୁ ଭୟ ଦେଖାଇବା ପାଇଁ ମାତା ଲୁଚିଛନ୍ତି କାହିଁ ପାଦପ ମୂଳରେ।
ହଁ, ହଁ ରେ ଲକ୍ଷ୍ମଣ, ହୋଇପାରେ ତାହା। ହେ କଦମ୍ବ ବୃକ୍ଷ, ବୈଦେହୀ ଅତି ସ୍ନେହ କରୁଥିଲା ତତେ। ପ୍ରତିଦିନ ପ୍ରଭାତରୁ ତୋଳି ତୋର ପୁଷ୍ପ ଯତନରେ ମାଳା ଗୁନ୍ଥି ପିନ୍ଧୁଥିଲା ସେହି। କହ, କହ, ଏ କଦମ୍ବ ବୃକ୍ଷ, ତୁହି ଅଛୁ କାହିଁ ମୋର ସୀତା?
ମତି ଭ୍ରଷ୍ଟ ହେଲା କି ତୁମର?
ହେ ଆମ୍ର ବୃକ୍ଷ, ତୋ ଫଳ ଖାଇ ସୀତା ହୁଏ ଆନନ୍ଦିତ। କହ, କହ, ଏ ଆମ୍ର ବୃକ୍ଷ, ତୁହି ଅଛୁ କାହିଁ ମୋର ସୀତା?
ହାୟରେ ଦୈବ ଶୀତଲି ମୁଇଁ।
ହେ ତାଳତମାଳା, ତୋ ଫଳ ସମାନ ସୀତାର ଉରଜ, ତତେ ଦେଖି ସେ କରେ ଲାଜ। କହ, ତୁହି ଅଛୁ କାହିଁ ମୋର ସୀତା?
ଭାଇ, ହୋଇ ତମେ ଦିବ୍ୟ ଅଜ୍ଞାନଙ୍କ ଭଳି ହେଉଛ କିପରି? ବୃକ୍ଷମାନେ ଜାଣିବେ କିପରି?
ନା ରେ ଲକ୍ଷ୍ମଣ, ଜାଣିଥିବ ନିଶ୍ଚୟ ଏହି କନିଅର ପୁଷ୍ପ। ହେ କନିଅର ପୁଷ୍ପ, ପ୍ରତିଦିନ ସୀତା ନେଇ ତତେ ମାରଇ ଗଭାରେ। କହ, ତୁଇ ଅଛୁ କାହିଁ ମୋର ସୀତା?
ଭାଇ, ଦେଖ ଯେ ଅଧୀର ହେଲେ କାର୍ଯ୍ୟ ସିଦ୍ଧି ହୋଇବ କିପରି?
ଆରେ ଭାଇ, ସୀତା କଥା ମୋର ମନେ ପଡ଼ି, ମୋର ମନେ ପଡ଼ି, ଅନ୍ତର ଭିତର ମୋର ହୋଇଯାଏ କୋଡ଼ି, ହୋଇଯାଏ କୋଡ଼ି। କେତେ ସ୍ନେହ ବନବାସେ ରଖିଥିଲି ତାକୁ, ରଖିଥିଲି ତାକୁ, ଶେଷରେ ଦୈବ ଦଣ୍ଡ ଦେଲା ଦେଖୁ ଦେଖୁ, ଦେଲା ଦେଖୁ ଦେଖୁ। ସେ ବିକଳରେ କାନ୍ଦୁଥିବ ପ୍ରିୟା ମୋର, ଥିବ ପ୍ରିୟା ମୋର, ଚିନ୍ତିଥିବ ସନ ଯୁଗ ବହି ନୀରଧାର, ବହି ନୀରଧାର। କୁଞ୍ଚିତ ଘନ କୁନ୍ତଳ ବିପିନ, କୁନ୍ତଳ ବିପିନ, ଲୋଟିଥିବ ପଦ ଯୁଗେ ବିକ୍ଷିପ୍ତ ହୋଇଣ, ବିକ୍ଷିପ୍ତ ହୋଇଣ। କାନ୍ଦି କାନ୍ଦି ଓଷ୍ଠଧାର ପଡ଼ିଥିବ କଳା, ପଡ଼ିଥିବ କଳା, ଡାକି ଡାକି ମତେ ବସି ଯାଇଥିବ ଗଳା, ଯାଇଥିବ ଗଳା। ଜାଣିଛି, ଜାଣିଛି ରେ ଲକ୍ଷ୍ମଣ, ସୂର୍ପଣଖା ପ୍ରତିଶୋଧ ନେବା ପାଇଁ ପେଶିଥିଲା ମୃଗ। ମୁହିଁ ମୂର୍ଖ ଧାଇଁ ଗଲି ତାର ପଛେ ପଛେ, ଆଉ ତତେ ମଧ୍ୟ ବିଦା କଲା ସେ କୌଶଳ ଭିଆଇ।
ନା ଭାଇ, ନା ଭାଇ, ମୋର ତିନି ଗାର ଟପିବାକୁ ଶକ୍ତି ନଥିଲା ତାହାର। ମାତା ନିଜେ ବୋଧେ ଯାଇଛନ୍ତି କେଣେ।
ନା ରେ ଲକ୍ଷ୍ମଣ, ଯାଏ ନାହିଁ କେବେ ଏକା ଛାଡ଼ି ମତେ। କ୍ଷଣେ ମାତ୍ର ହୋଇଲେ ବିଳମ୍ବ ଲାଗେ ତାକୁ କୋଟି ଯୁଗ ପ୍ରାୟ। ଲକ୍ଷ୍ମଣରେ, ତାକୁ ନିଶ୍ଚୟ କିଏ ନେଇଛି ଚୋରେଇ। ଆହା ମୋ ବାୟାଣୀ, ତୋର ଗୁଣ ଗୁଣି ଛାଡ଼ି ଯାଉଛି ମୋ ପ୍ରାଣ। କେଣେ ଛାଡ଼ି ଗଲୁ ଚନ୍ଦ୍ରମା ବଦନୀ, ମତେ କରିଣ ନିଧନରେ, ଆରେ କୁଶ ଉଦରୀ, ମତେ ଛାଡ଼ି ଗଲୁ ଏକା କରି ରେ, ଆରେ କୁଶ ଉଦରୀ। ପାଶରୁ ନିମିଷେ ଅନ୍ତର ହୋଇଲେ କୋଟି ଯୁଗ ମଣୁବାଳା। ଏକେ ତ ଏ ଘୋର ବନତେ ମୋହର ବୁଡ଼ାଇ ଦେଲୁ ତୁ ଭେଳାରେ, ଆରେ ପଙ୍କଜ ଡୋଳା। ତତେ ଗଲେ ଯେ ମାତା ପଚାରିବେ, କି ବୋଲି କହିବି ତାଙ୍କୁ? ସଂସାରରେ ମୋତେ ଅପମାନ ଦେଲା, ଚାହିଁବି କା ମୁହଁକୁ ରେ? ଆରେ ପଙ୍କଜ ଡୋଳା, ତତେ ବନୁକେ ହରି ନେଲା ରେ, ଆରେ ପଙ୍କଜ ଡୋଳା।
ଭାଇ, ତୁମେ ଯେ ଧୀର ସ୍ଥିର ଶାନ୍ତ ମୂର୍ତ୍ତି, ବିପଦେ ଧୈର୍ଯ୍ୟ ଧରିବା କର୍ତ୍ତବ୍ୟ।
ହଁ ରେ ଲକ୍ଷ୍ମଣ, ହେବାରୁ ମୁଁ ଧୀର ସ୍ଥିର, ଏହାର ସୁଯୋଗ ନେଇ ଦେବତା ରାକ୍ଷସ ମାନେ ଚକ୍ରାନ୍ତ କରି ସୀତାଙ୍କୁ ମନାଇଛନ୍ତି ହରି। ଲକ୍ଷ୍ମଣରେ, କରୁଛି ପ୍ରତିଜ୍ଞା ମୁହିଁ, ଯଦି ମୁହିଁ ନ ପାଏ ବୈଦେହୀ, ଏ ସଚରାଚର ଦେବ ଦାନବ ମାନବ, ଏ ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ, ଏ ବାୟୁ ଜଳ ସ୍ଥଳ ଗ୍ରହ ନକ୍ଷତ୍ର, ଏ ସମସ୍ତଙ୍କୁ ଆଜି ଏହି ଧନୁର୍ବାଣେ କରିଯିବ ଧ୍ୱଂସ।
କ୍ରୋଧ ସମ୍ବରଣ କର ଭାଇ, ତୁମେ ତ ବୈକୁଣ୍ଠ ବିହାରୀ। ତୁମରି ସମ୍ଭୂତା ଯୋଗମାୟା କରିଛି ଏ କାଣ୍ଡ। ଶାନ୍ତ ହୁଅ, ନଚେତ୍ ସୃଷ୍ଟି ଧ୍ୱଂସ ହୋଇଯିବ।
ଧନ୍ୟ ଧନ୍ୟରେ ଯୋଗମାୟା, ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଛାର ନର।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭାଇ, ଦୁଷ୍ଟମାନଙ୍କର ବିନାଶ ପାଇଁ ଓ ସାଧୁମାନଙ୍କ ପରିତ୍ରାଣ ପାଇଁ ତୁମେ ଧରାପୃଷ୍ଠକୁ ଆସିଛ। ଭାଇ, ଶାନ୍ତ ହୁଅ।
ଚାଲ ଚାଲ ଲକ୍ଷ୍ମଣ, ଦୁଷ୍ଟର ବିନାଶ ପାଇଁ ସୀତାଙ୍କୁ ଚତୁର୍ଦିଗେ କରିବା ସନ୍ଧାନ। ଆସ ଆସ ଲକ୍ଷ୍ମଣ।
ତୁ ତ୍ରିପୁରା ବିଜୟୀ ରାବଣକୁ ବାହା ହେଇଯା, ତତେ ଆମେ ଗୋଡେଇ ଗୋଡେଇ ଖାଇଯିବୁ ନହେଲେ।
ଚୁପ୍ କର ରାକ୍ଷସୀ। ରାବଣ ତୁମ ପାଇଁ ବଡ଼ ହୋଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋ ପାଇଁ ମୋର ସ୍ୱାମୀ ବଡ଼।
ଆଲୋ ଏ ସୀତା, ଏମିତି ପୁରୁଷ କିଏ କଣ ଛାଡେ? ଆମ ମହାରାଜକୁ ତୁ ବିବାହ କରିଦେ, ନଚେତ୍ ମୁଁ ତତେ ଖାଇଯିବି।
ଆହା ଦଇବାରେ ଦୁଃଖ କିମ୍ପା ଦେଲୁ, ଚରଣରେ ଧୂଳି ସାଥେ ଅଙ୍ଗି।
ଲକ୍ଷ୍ମଣ, ସୀତାଙ୍କର ନ ମିଳିଲା କୌଣସି ସଂକେତ। ଲାଗୁଅଛି ମନେ ସୀତା ମୋର ଆଉ ନାହିଁ ଏ ଜଗତେ।
ଏପରି ଭାବନା ଠିକ ନୁହେଁ ଭାଇ। ଚାଲ ଆହୁରି ଆଗକୁ ଯିବା, ନିଶ୍ଚୟ ସନ୍ଧାନ ମିଳିବ ଆମ୍ଭଙ୍କୁ।
ଆସ ଆସ।
ଜୟ ଶ୍ରୀରାମ। ରାମ ରାମ।
ଶୁଭୁଛି, ଶୁଭୁଛି, ଶୁଭୁଛି ଲକ୍ଷ୍ମଣ, ଏ ଘୋର ଅରଣ୍ୟରେ ରାମ ନାମ କିଏ କରେ ଉଚ୍ଚାରଣ? ହଁ, ଏଇ ଦିଗୁ ଶୁଭେ। ଆସ ଆସ ଲକ୍ଷ୍ମଣ। ଜଟାୟୁ,
ଜୟ ଶ୍ରୀରାମ।
ଜଟାୟୁ, ତୋର ଏ କି ଦୁର୍ଦ୍ଦଶା? କିଏ ଦେଲା ତତେ ଏ ଦାରୁଣ ଆଘାତ?
ଯାହା ପାଇଁ ତୁମେ ହେଉଛ ଅଧୀର, ଯାହାକୁ ନଦୀ ତଟ ଗିରିବନ କରୁଛ ସନ୍ଧାନ, ସେହି ଜାନକୀକୁ ପୁଷ୍ପକ ବିମାନେ ନେଇଅଛି ଲଙ୍କାର ରାବଣ।
କିଏ ସେ ରାବଣ? କେଉଁ ଦିଗେ ନେଲା ମାତାଙ୍କୁ ମୋହର?
ଦକ୍ଷିଣ ଦିଗକୁ ଅତି ବଳଶାଳୀ ସେଇ ବ୍ରହ୍ମା ବଲେ ବଳିଆନ, ଦଶ ଶିର ବିଂଶ ବାହୁ ତାର, ରାଜ୍ୟ ନାମ ସ୍ୱର୍ଣ୍ଣମୟ ଲଙ୍କା, ଚତୁଃପାର୍ଶ୍ୱେ ପୁଷ୍କର ସମୁଦ୍ର।
କହ ଜଟାୟୁ, କିପରି ଜାନକୀକୁ ଦୁଷ୍ଟ ନେଲା ଧରି? ଆଉ କି ଅବସ୍ଥାରେ ଥିଲା ବୈଦେହୀ ମୋହର?
ଉଚ୍ଚ ସ୍ୱରେ କାନ୍ଦୁଥିଲେ ତୁମ ଗୁଣ ଗାଇ, ଶୁଣି ମୁହିଁ ଓଗାଳିଲି ରଥ, କ୍ରୋଧେ ଘୋର ଯୁଦ୍ଧ କଲି, କିନ୍ତୁ ଦୁଷ୍ଟ ମୋର ଏକ ଡେଣା ପକାଇଛି ହାଣି।
କଷ୍ଟ ପାଇଲୁ, କଷ୍ଟ ପାଇଲୁ ଜଟାୟୁ।
ଶୁଣ, ଯୁଦ୍ଧ ପରେ ସୀତା ଆଶ୍ୱାସନା ଦେଇ କହିଗଲେ ମତେ, ସ୍ୱାମୀ ଦେବରଙ୍କୁ କହିବ ବୁଝାଇ, ଲଙ୍କାର ରାବଣ ନେଇଅଛି ଧରି, ମାରି ତାକୁ ମତେ କରିବେ ଉଦ୍ଧାର।
ଭୟ ନାହିଁ, ଭୟ ନାହିଁ ସୀତା। ଆଜି ମୁହିଁ କରୁଛି ଶପଥ, ସେ ରାବଣ ହେଉଛି ପୁର ବିଜୟୀ। ସହାୟ ହୁଅନ୍ତୁ ତାକୁ ଯକ୍ଷ ରକ୍ଷକ ଗନ୍ଧର୍ବ। ସେ ରାବଣର ସବଂଶ ସଂହାରୀ ଉଦ୍ଧାର କରିବି ସୀତା ମୁହିଁ, ଏହା ମୁହିଁ କରୁଛି ପ୍ରତିଜ୍ଞା।
ଚିନ୍ତା କର ନାହିଁ ରାମ, ରାବଣ ମୁଣ୍ଡ ମୁହୂର୍ତ୍ତରେ ଜାନକୀଙ୍କୁ କରିଛି ହରଣ, ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। ଯାଅ, ଚେଷ୍ଟା କର ରାମ, ମତେ ବିଦାୟ ଦିଅ। ଜୟ ଶ୍ରୀରାମ।
ଲକ୍ଷ୍ମଣ, ଜଟାୟୁ ଶେଷ ନିଶ୍ୱାସ ତ୍ୟାଗ କଲା। ଥିଲା ସେହି ଏକମାତ୍ର ଆମର ସହାୟ।
ଭାଇ, ଜଟାୟୁ ପାଶେ ଚିରଦିନ ଋଣୀ ରହିଗଲା। ଚାଲ ତାହାଙ୍କୁ ନେଇ ଗୋଦାବରୀ ତଟରେ ଦାହ କରିଦେବା।
ଚାଲ ଚାଲ ଲକ୍ଷ୍ମଣ।
ସମାପ୍ତ। ଜୟ ଜୟ।